ରାଜଗାଙ୍ଗପୁର ଆସିଷ୍ଟାଣ୍ଟ ସେସନ ଜଜ୍ ଶ୍ରୀମତୀ ସସ୍ମିତା ନାୟକ ଏକ ଦୁଷ୍କର୍ମ ମାମଲାରେ 10 ବର୍ଷର ସଜା ସହିତ 10,000 ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଶୁଣାଇଛନ୍ତି। ଜରିମାନା ନଦେଲେ 6 ମାସ ଅଧିକ ସଜା କାଟିବାକୁ ପଡ଼ିବ। ଚଞ୍ଚଳକତାର କଥା ହେଲା, ଦୋଷୀ ରାଜଗାଙ୍ଗପୁର ନିବାସୀ ସୁଶାନ୍ତ ଶତପଥୀକୁ ଏହି ଦଣ୍ଡାଦେଶ ନିଜର ଝିଅ ସହିତ ବାରମ୍ବାର ଦୁଷ୍କର୍ମ କରିବା ସହିତ ଝିଅ ଓ ତାର ମା ଦ୍ୱାରା ତାର ବିରୋଧରେ ଥାନାରେ ଏତଲା ଦେବାରୁ ମାଡ଼ପିଟା କରିବା ଓ ଜୀବନରୁ ମାରିଦେବାର ଧମକ ଦେବାରୁ ଦିଆଯାଇଛି। ଏହି କେସ୍ର ଜଜମେଣ୍ଟ ମାତ୍ର 10 ମାସରେ ଆସିଛି ଓ 30ଟି ଲୋକଙ୍କ ଗବାହି ନିଆଯାଇଥିଲା। ଏତେ ଶୀଘ୍ର ଜଜମେଣ୍ଟ ଆସିବା ଓ କଡ଼ା ଦଣ୍ଡାଦେଶ ହେବାର ପ୍ରଭାବ ସମାଜ ଉପରେ ଦେଖାଯିବ ବୋଲି ସରକାରୀ ଓକିଲ ରାଜେନ୍ଦ୍ର ଲେଙ୍କା କହିଛନ୍ତି। ପୀଡ଼ିତାକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସୁନ୍ଦରଗଡ଼ ନ୍ୟାୟ ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପୀଡ଼ିତାଙ୍କ ତରଫରୁ ମକଦ୍ଦମା ସରକାରୀ ଓକିଲ ରାଜେନ୍ଦ୍ର ଲେଙ୍କା ପରିଚାଳନା କରିଥିବା ବେଳେ ଦୋଷୀଙ୍କ ତରଫରୁ ସମ୍ବଲପୁରର ବରିଷ୍ଠ ଓକିଲ ଧୀରେନ୍ଦ୍ର ନାଥ ବେହେରା କେସ୍ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ରାଜେନ୍ଦ୍ର ଲେଙ୍କା, ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର, ରାଜଗାଙ୍ଗପୁରକୁ।
ରାଜଗାଙ୍ଗପୁର ଆଜି ଯେଉଁ ଜଘନ୍ୟ କାଣ୍ଡର ସଜା ହେଇଛି, ସେ ବିଷୟରେ ଟିକେ କହିବେ।
ଆଜି ଆମର ST 20/14/2022 ଆମର ସୁଶାନ୍ତ ଶତପଥୀ, ରାଜଗାଙ୍ଗପୁର ମଧୁସୂଦନ କଲୋନୀର, ତା ନିଜ ଝିଅକୁ ବାରମ୍ବାର ବଳାତ୍କାର କରିବା ଅଭିଯୋଗ ତା ଝିଅ ରାଜଗାଙ୍ଗପୁର ଥାନାରେ ଦେଇଥିଲେ 2022। ଆଉ ଆଜି ମାନ୍ୟବର ଆଡ଼ିସନାଲ୍ ସେସନ୍ ଜଜ୍ ସସ୍ମିତା ନାୟକ ମ୍ୟାଡ଼ାମ୍ ସର୍ବମୋଟ 30ଟି ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କଲା ପରେ ମୁଦଲା ସୁଶାନ୍ତ ଶତପଥୀ ଦୋଷୀ ପାଇଗଲା। ତେଣୁ ତାକୁ ଆଜି ଦଣ୍ଡବିଧାନ ମାନ୍ୟବର ଅଦାଲତ ଶୁଣାଇଲେ। ଦଫା 376(2) FN of Indian Penal Code ଅନୁସାରେ ତାଙ୍କୁ 10 ବର୍ଷ ସଜା ଏବଂ 323 ପାଇଁ ଗୋଟେ ବର୍ଷ ଏବଂ 506 ପାଇଁ 2 ବର୍ଷ ଏବଂ 10,000 ଟଙ୍କା ଫାଇନ୍ ତା ଉପରେ ଇମ୍ପୋଜ୍ କଲେ ଏବଂ ଫାଇନ୍ ଅନାଦାୟରେ ପୁନର୍ବାର 6 ମାସର ଦଣ୍ଡ ବ୍ୟବଧାନ ତାଙ୍କୁ କଲେ ଏବଂ ପୀଡ଼ିତା ତାଙ୍କ ଝିଅକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣରୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ମାନ୍ୟବର ଅଦାଲତ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏ ଯେଉଁ ଜଜମେଣ୍ଟ ଦିଆଯାଇଛି, ନିଶ୍ଚିନ୍ତ ଭାବରେ ସମାଜରେ ଏକ ଭଲ ମେସେଜ ଯିବ। ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ, ନିଜ ପିତା ନିଜ ଜନ୍ମ କଲା ଝିଅ ପ୍ରତି ବାରମ୍ବାର ଦୁଷ୍କର୍ମ କରୁଥିଲେ, ସମାଜ ପାଇଁ ଏକ ନିଶ୍ଚିନ୍ତ ଭାବରେ ଭଲ ବାର୍ତ୍ତା ଯିବ।
Bureau report, Odisha Voice 24।